ସର୍ଟ ସର୍କିଟ୍ରୁ ଫାଟିଲା ଏସି, ଜଳିଗଲା 80 ଲକ୍ଷର ଜିନିଷ। କଟକ ଦୋଳମୁଣ୍ଡାଇ ଭିଆଇପି ସୋରୁମରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଜି ସକାଳ ପ୍ରାୟ 10ଟାରେ ସୋରୁମ ଖୋଲି ଏସି ଚଳାଇବା ପରେ ସର୍ଟ ସର୍କିଟ୍ ଯୋଗୁଁ ଏସି ଫାଟି ଯାଇଥିଲା। ଦୁଇ ମହଲା କୋଠା ବିଶିଷ୍ଟ ଏହି ଭିଆଇପି ସୋରୁମରେ ପ୍ରାୟ 80 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣା ଘଟିବା ପରେ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବନ୍ଦ କରାଯାଇଛି।
ଏସି ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ କଲା।
ତେବେ ସାର୍, କେତେଟା ମହଲା ଥିଲା? ତେବେ କେତେଟା ମହଲା ଥିଲା?
ଏ ଦୁଇଟା ହିଁ ମହଲା ଅଛି।
କଣ କଣ ଥିଲା ସାମାନ ସବୁ?
ଲଗେଜର, ଏଣ୍ଟାୟାର ଲଗେଜର ସବୁ ଥିଲା।
ଆଉ ଉପର ମହଲାଟା କଣ ଥିଲା?
ଦୁଇଟା ସୋରୁମ୍ ଅଛି, ଉପର ତଳେ ଦୁଇଟା ସୋରୁମ୍ ଅଛି।
ନିଆଁ ଆୟତ୍ତ କରିବା ଅଗ୍ନିଶମ ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏକ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗର ଛଅଟି ଟିମ୍ ଓ ଗାଡ଼ି ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଥିଲେ। ନିଆଁ ଲାଗିବାର ପ୍ରକୃତ କାରଣ ଜାଣିବାକୁ ତଦନ୍ତ କରାଯିବ ବୋଲି ଏଏଫ୍ଓ ପ୍ରତାପ କୁମାର ସିଂ କହିଛନ୍ତି।
ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ସେ ଚ୍ୟାଲେଞ୍ଜର ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିଛୁ। ଆପଣମାନଙ୍କର ଏ ପାଖରେ ଥିବା ଦୋକାନକୁ ମଧ୍ୟ ବ୍ୟାପିବାକୁ ଦେଇନୁ କି ତଳ ମହଲାକୁ ମଧ୍ୟ ବ୍ୟାପିବାକୁ ଦେଇନୁ।
ଯେଉଁ ମାତ୍ରାରେ ବର୍ତ୍ତମାନ ଏୟାର କଣ୍ଡିସନ୍ ୟୁଜ୍ ହେଉଛି, ଯେଉଁ ମାତ୍ରାରେ ଇଲେକ୍ଟ୍ରିସିଟି ୟୁଜ୍ ହେଉଛି ଏବଂ ଯେଉଁ ମାତ୍ରାରେ ସବୁ ପ୍ଲାଏ ଫ୍ଲାଏର କାମ ଦୋକାନ ଭିତରେ ହେଉଛି, ନିଆଁ ଲାଗିଲେ ତାକୁ ସମ୍ଭାଳିବା କଷ୍ଟକର ହେଇଯାଉଛି। ତା ପାଇଁ ପ୍ରିକସନ୍ସ ସରକାର ନେଇକି ଗୋଟେ ଆୱାରନେସ୍ ଡ୍ରାଇଭ୍ କରନ୍ତୁ ଏବଂ ଖାସ୍ କରି କଟକ ସହର ଜନବହୁଳ ସ୍ଥଳ, ବ୍ୟବସାୟିକ ପେଣ୍ଠସ୍ଥଳୀ, ଏଥିରେ ତାଙ୍କର ସେ ଆବଶ୍ୟକତା ଅଛି।
କଟକ ସହରରେ ବାରମ୍ବାର ନିଆଁ ଲାଗିବା ଚିନ୍ତାର କାରଣ ହୋଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଧ୍ୟାନ ଦିଆନଯିବା ଫଳରେ ଅଗ୍ନିକାଣ୍ଡ ଘଟୁଥିବା ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତ ଏବଂ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।